ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ସ୍ନାନ ପୂର୍ଣ୍ଣିମାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ କରୁଥିବାର ଦୃଶ୍ୟ ଏବଂ ଠାକୁରଙ୍କର ହାତୀ ବେଶ କିପରି ଏବଂ କାହିଁକି ପ୍ରଭୁ ଧାରଣ କରିଥିଲେ, ସେହି କାହାଣୀକୁ ଅତି ନିଖୁଣ ଭାବରେ ବଖାଣିଛନ୍ତି ସ୍ୟାଣ୍ଡ ଆନିମେସନ ଜରିଆରେ। ଭକ୍ତର ଭଗବାନ ପ୍ରଭୁ ଜଗନ୍ନାଥ। ଭକ୍ତ ଯେଉଁ ରୂପରେ ଚାହିଁବ, ପ୍ରଭୁ ସେହି ରୂପରେ ଦର୍ଶନ ଦିଅନ୍ତି ଭକ୍ତଙ୍କୁ। ଏହି ସମ୍ପୂର୍ଣ୍ଣ କାହାଣୀ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ପ୍ରସ୍ତୁତ କରିଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ଏହି ସ୍ୟାଣ୍ଡ ଆନିମେସନ କାହାଣୀକୁ ପ୍ରସ୍ତୁତ କରିବାକୁ ମାନସ ସାହୁଙ୍କୁ ପ୍ରାୟ 18 ଘଣ୍ଟା ସମୟ ଲାଗିଥିଲା। ଏହି ସ୍ୟାଣ୍ଡ ଆନିମେସନ ଭିଡିଓଟି ମିନିଟ୍ ଏବଂ ସେକେଣ୍ଡର। ଏହି କାହାଣୀଟି ନିଛକ ଉଦାହରଣ ଦର୍ଶାଉଛି ଭକ୍ତ ଓ ଭଗବାନଙ୍କ ଭିତରର ସମ୍ପର୍କକୁ।
ଜଗନ୍ନାଥ, ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଗୋଟେ ବହୁତ ବଡ଼ ଉତ୍ସବର ଦିନ। ମହାପ୍ରଭୁ ଜଗନ୍ନାଥଙ୍କ ସ୍ନାନ ଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ, ମହାପ୍ରଭୁଙ୍କୁ ସ୍ନାନରେ ଦେଖିବେ ଏବଂ ତା ସହିତ ମହାପ୍ରଭୁ ସନ୍ଧ୍ୟା ସମୟରେ ଗଜ ରୂପରେ ସମସ୍ତ ସଂସାରକୁ ଦର୍ଶନ ଦେବେ। ତ ଏଇ ଗଜ ରୂପ କ'ଣ ପାଇଁ ମହାପ୍ରଭୁ ଧାରଣ କଲେ, ତ ସେ ସବୁ ଉପରେ ଗୋଟେ ବହୁତ ବଢ଼ିଆ ସୁନ୍ଦର କାହାଣୀଟେ ଅଛି। ସେ କାହାଣୀର କୁ ନେଇକିରି ଆମେ ଗୋଟେ ସ୍ୟାଣ୍ଡ ଆନିମେସନ୍ ପ୍ରସ୍ତୁତ କରିଛୁ, ଯେଉଁ କାହାଣୀର ପାତ୍ର ହେଉଛନ୍ତି ଗଣପତି ଭଟ୍ଟ। ଗଣପତି ଭଟ୍ଟ ଦକ୍ଷିଣ ଭାରତର। ସେ କେବଳ ଗଣେଶଙ୍କ ଛଡ଼ା ଆଉ କୌଣସି ଭଗବାନଙ୍କୁ ମାନନ୍ତି ନାହିଁ। ସେ କେବଳ ଗଣେଶଙ୍କୁ ହିଁ ଚିହ୍ନିଥାନ୍ତି। ତ ସେ ବହୁତ ଲୋକଙ୍କ ଠାରୁ ଜଗନ୍ନାଥଙ୍କ ବିଷୟରେ ଶୁଣିଲେ ଯେ ଏମିତି ଆମେ ପୁରୀ ଯାଇଥିଲୁ, ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲୁ। ତ ବହୁତ କଥା ଶୁଣିଲା ପରେ ତାଙ୍କର ବି ଇଚ୍ଛା ହେଲା ଯେ ମୁଁ ଯାଇକି ଜଗନ୍ନାଥଙ୍କୁ ଦେଖିବି। ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ ଏବଂ ଶ୍ରୀକ୍ଷେତ୍ରର ଦେଖିଲା ପରେ ମହାପ୍ରଭୁଙ୍କୁ ଦେଖିଲେ। ସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିଛୁ। ସ୍ୟାଣ୍ଡ ଆନିମେସନ୍ ପ୍ରାୟ 3 ମିନିଟ୍ 35 ସେକେଣ୍ଡର ଭିଡ଼ିଓଟି ଏବଂ ଆମକୁ 18 ଘଣ୍ଟା ଲାଗିଥିଲା ସ୍ୟାଣ୍ଡ ଆନିମେସନଟି କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।